ନବରଙ୍ଗପୁରରେ ମହାନିର୍ଦ୍ଦେଶକ ମାଓ ଗତିବିଧିରେ କଲେ ସମୀକ୍ଷା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ପୌର ନିର୍ବାଚନ ରହିଲା ମାତ୍ର ଆଉ ଗୋଟିଏ ଦିନ। ହେଲେ ତା ପୂର୍ବରୁ ନବରଙ୍ଗପୁର ଗସ୍ତ କରିଛନ୍ତି ଡିଜିପି ସୁନୀଲ ବଂଶଲ। ଡିଜିଙ୍କ ସାଥିରେ ସ୍ପେଶାଲ ଡିଜି ଏସ୍ପି ମନୋଜ ଛାବ୍ରା, ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାମିଲ ଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଆଇନ ଶୃଙ୍ଖଳା ଓ ମାଓବାଦୀ ଗତିବିଧି ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ବେଳେ ଆଗାମୀ ପୌର ନିର୍ବାଚନରେ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହେବ, ସେ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲେ ସମସ୍ତ ଅଧିକାରୀ। ନବରଙ୍ଗପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ପାଇଁ ସହରର ବିଭିନ୍ନ ସ୍ଥାନରେ ଲାଗିବାକୁ ଯାଉଥିବା ସିସିଟିଭି କ୍ୟାମେରା ବ୍ୟବସ୍ଥାର ତଦାରଖ କରିଥିଲେ ଓ ଏହାର କାର୍ଯ୍ୟକାରିତା ନେଇ ପଚାରି ବୁଝିଥିଲେ ଡିଜିପି ସୁନୀଲ ବଂଶଲ।
ବହୁତ ଦିନରୁ ଚେଷ୍ଟା କରିଥିଲି କି ଏଠିକି ଆସିବି। ଆଜି ଆସିକରି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ମୋ ସାଙ୍ଗରେ ଯେଉଁ ସ୍ପେଶାଲ ଡିଜି ଆମର ସ୍ପେଶାଲ ଆର୍ମ ପୋଲିସ ବି ଅଛନ୍ତି, ସେ ଆସିଛନ୍ତି। ତା ଛାଡ଼ିକରି ଆମର ଶର୍ମା ସାହେବ ଆଡିସନାଲ ଡିଜି ଆଲର ଅଛନ୍ତି, ସେ ଆସିଛନ୍ତି। ଡିଆଇଜି ସାହେବ ଏଠିକି ଅଛନ୍ତି। ସମସ୍ତଙ୍କ ସାଙ୍ଗେ ବସିକରି ଆମେ ନକ୍ସଲ ସିଚୁଏସନ୍ ଅଛି, ତା ବିଷୟରେ ଆମେ ଆଲୋଚନା କଲୁ। और ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର, ସେ ଭଲ ଭାବରେ ସୁରୁଖୁରୁରେ ସମ୍ପନ୍ନ ହେଲା। ତେଣୁ ଏ ଅଞ୍ଚଳରେ ଯେଉଁ ସମସ୍ତ ଲୋକ ଅଛନ୍ତି, ସେମାନେ ଯେମିତି ଡେମୋକ୍ରେସିରେ ତାର ବିଶ୍ୱାସ ରଖିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ଆଶା କରୁଛି କି ଆମର ଯେଉଁ 24 ତାରିଖକୁ ଯେଉଁ ବର୍ତ୍ତମାନ ଯେଉଁ ଅର୍ବାନ ବଡିଜର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ଭଲ ହେବ। ଆମେ ତାକୁ ଜଗିକରି ସମସ୍ତ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ତାକୁ ରିଭ୍ୟୁ କରାଗଲା और ଆମେ ଭାବୁଛୁ ସେଟା ବି ବହୁତ ଭଲ ଭାବରେ ହେବ। ଅନ୍ୟାନ୍ୟ ଅଫିସର ସାଙ୍ଗରେ ଯେଉଁ ବର୍ତ୍ତମାନ କ୍ରାଇମ୍ ସିଚୁଏସନ୍ ଅଛି, ତା ଉପରେ ବି ଚର୍ଚ୍ଚା କରାଗଲା। ଆମର କ୍ରାଇମ୍ ସିଚୁଏସନ୍ ବର୍ତ୍ତମାନ ପୁରାପୁରି କଣ୍ଟ୍ରୋଲରେ ଅଛି। ତା ହେଲେ ମଧ୍ୟ ଆମେ ପୁରାପୁରି ଚେଷ୍ଟା କରିବୁ ଯେମିତି ଆମେ ଲୋକଙ୍କୁ ଭଲ ଭାବରେ ପୋଲିସ ବ୍ୟବସ୍ଥା ଦେଇପାରିବୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।